ହାଏ ପିଲାମାନେ, ମୁଁ ପ୍ରଶାନ୍ତ, ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ଦେଖିବା? ଦେଖ, ମୋ ଚ୍ୟାନେଲରେ ଯାହା ବି ଆଗରୁ ହେଇ ସବୁ ଟେନ୍ଥ ପିଲାଙ୍କ ପାଇଁ ହେଇଛି, ମାନେ ଟେନ୍ଥ ପିଲାଙ୍କ ପାଇଁ ଖାଲି ମ୍ୟାଥ୍ ହେଇଛି ଆମର ହେଲା। ସେମାନେ ଖାଲି ଓନ୍ଲି ଟେନ୍ଥ ଆମର ହେଉଥିଲା। ଟେନ୍ଥ ପିଲାଙ୍କ ଏକ୍ଜାମ୍ ଚାଲିଛି, ଆଉ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କୁ all the very best. And ମୁଁ ଗୋଟେ ପୋଲ୍ କରିଥିଲି ଆମର ଚ୍ୟାନେଲରେ, ନାଇନ୍ଥ କ୍ଲାସ୍ ଷ୍ଟାର୍ଟ କରିବା, ଆରମ୍ଭ କରିବା କି ଷ୍ଟାର୍ଟ କରିବା କି? ଆମର 80% ପିଲା ହଁ କହିଥିଲେ। ତେଣୁକରି ପିଲାମାନେ ଡିମାଣ୍ଡ ଅନୁଯାୟୀ ନାଇନ୍ଥ କ୍ଲାସ୍ ଷ୍ଟାର୍ଟ, ଆମେ ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଆମେ ଷ୍ଟାର୍ଟ କରିବା। ଧୀରେ ଧୀରେ ସାଇନ୍ସ ମଧ୍ୟ ଆମେ କଭର୍ କରିବା। ଠିକ୍ ଅଛି। ଦେଖ, ନାଇନ୍ଥ ପିଲାମାନଙ୍କ କ'ଣ ହୋଇଛି? SA1 exam ସରିଲାଣି, ଏବେ SA2 exam ପାଇଁ। SA1 exam ପାଇଁ ତ ମୁଁ କିଛି ପଢ଼ିନଥିଲି। SA2 exam ପାଇଁ କିଛି ଆମେ କରିବା ଧମାକା। ମିନ୍ସ SA2 ଏକ୍ଜାମ୍ରେ ଆମେ ପୁରା ଅଲ୍ କୋଶ୍ଚିନ୍, ଅଲ୍ ଚାପ୍ଟର ଆମେ କଭର୍ କରିବା ଆଣ୍ଡ ବିଟ୍ ୱାଇଜ୍ ବିଟ୍ ସବୁ ନମ୍ବର ଆମେ କରିବା। ତା ସହିତ ଆଉ କ'ଣ କରିବା? MCQ ମଧ୍ୟ କରିବା। ତୁମ ଏକ୍ଜାମ୍ ପାଇଁ ଯାହା ଦରକାର। ପିଲେ ଦେଖ, ଇମ୍ପୋର୍ଟାଣ୍ଟ ହେଲା କ'ଣ ଆମର ଅନୁଶୀଳନୀ। ଦେଖ, ଅନୁଶୀଳନୀ ଯିଏ ଆମର ନ ଦେଖି ୱାନ୍ସ ଆମର କରିଦେଉଛି, ତା ପାଇଁ ଏକ ମାର୍କ ହେଲେ କିଛି ନାହିଁ। ପିଲାମାନେ, ଏକ ମାର୍କ କମ୍ ହେଉନି ଜାଣିଛନ୍ତି ନା ପିଲେ? ତୁମେ ଅନୁଶୀଳନୀ କରୁନ, ତୁମେ ଡାଇରେକ୍ଟ ତୁମେ କ'ଣ ପଳାଉଛ? ଟେକ୍ସଟ ପଳାଉଛ, ତୁମେ ଡାଇରେକ୍ଟ କୋଶ୍ଚିନ୍ ତୁମେ ଉଠାଉଛ। ନା ନାଇଁ, ତୁମେ ବର୍ତ୍ତମାନ ପାଠଟା କନସେପ୍ଟଟା ବୁଝ। କନସେପ୍ଟ ବୁଝିବା ମୁଁ ଅଛି, କନସେପ୍ଟ ବୁଝିଲ, ଅନୁଶୀଳନୀ ତୁମେ ନିଜେ ଚେଷ୍ଟା କରିବ କରିବା ପାଇଁ। ଯଦି ନ କରୁଛି, ତା ମଧ୍ୟ ଭିଡ଼ିଓ ପଡ଼ିବ, ତା ମଧ୍ୟ ତୁମେ ଲାଇନ୍ ସବୁ ପ୍ରତ୍ୟେକ ବିଟ୍ର ଭିଡ଼ିଓ ପଡ଼ିବ। ଯେଉଁ ଡାଉଟ୍ ତୁମେ ଦେଖିବ, ନିଜେ କରିବ। ପ୍ରଥମେ ନିଜେ କରିବ, ଯେଉଁ ଡାଉଟ୍ ତୁମେ ନିଜେ ଦେଖିବ, ତାପରେ ଅନୁଶୀଳନୀ ତୁମେ ଚେଷ୍ଟା କର ନ ଦେହ କରିବା ପାଇଁ, ତୁମେ ମାଇଣ୍ଡରେ ଫିଟ୍ କରିବା ପାଇଁ। ତୁମେ ଅନୁଶୀଳନୀ ସବୁ ଯାକ ନମ୍ବର କଲ, ମୁଁ ତୁମ ମାଇଣ୍ଡରେ ଫିଟ୍ ହେଇଗଲା ଯେ ତୁମେ କେଉଁ କୋଶ୍ଚିନ୍ ଗୁଡ଼ିକ କେଉଁ ଭଳିଆ ତୁମେ କରିବ, ବୁଝିପାରୁଛ? ତୁମେ କେଉଁ କୋଶ୍ଚିନ୍ଟା ଆମେ କେଉଁ ଭଳିଆ କରିବ, ତୁମେ ମାଇଣ୍ଡରେ ତୁମର ଆସିଯିବ, ସେଥିରେ ନଲେଜ ଆସିଯିବ। ତୁମେ କୋଶ୍ଚିନ୍ ତାପରେ ତୁମେ MCQ ଯିବ, ତୁମର ସବୁ ଯାକ କୋଶ୍ଚିନ୍ ବି ନ ହେବ, ମୋତେ ତୁମେ କହିବ, ବୁଝିପାରିଲ? ଆଜି ଆମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, କେଉଁ ପାଠ ଆମେ ଆରମ୍ଭ କରିବା SA2 exam ପାଇଁ, ସେଇଟା ଆମେ ଦେଖିବା ଆଜି। ଆମେ କାଲିଠୁ, ମିନ୍ସ ନେକ୍ସଟ ଡେଠୁ, ଆମେ କାଲିଠୁ ଆରମ୍ଭ ହେବ ନାଇନ୍ଥ କ୍ଲାସ୍। ଠିକ୍ ଅଛି? ନାଇନ୍ଥ କ୍ଲାସ୍ ଆଉ ଟେନ୍ଥ କ୍ଲାସ୍ ଏକାଥରେ ଆମ ସାଇମଲ୍ଟେନିୟସ୍ ଚାଲିବ ନା। ଟେନ୍ଥ ପିଲାମାନଙ୍କ ପାଇଁ କ୍ଲାସ୍ ବନ୍ଦ ହେବନି, ତାଙ୍କର ମଧ୍ୟ SA1 exam ଚାଲିଛି, ସରିଲେ ତାଙ୍କର ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେବ, ରିଜ୍ୟୁମ୍ ହେବ। ତମର ଏବେ ଚାଲିବ, ଦୁଇଟାକ ଆମର ସାଇମଲ୍ଟେନିୟସଲି ଆମର କ୍ଲାସ୍ ହେବ। ଠିକ୍ ଅଛି? ନବମ ଶ୍ରେଣୀ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆମର ମାଧ୍ୟମିକ ବୀଜଗଣିତ ଦେଖିବା। ଆମେ ପ୍ରଥମେ ମାଧ୍ୟମିକ ବୀଜଗଣିତ ଆରମ୍ଭ କରିବା, ତାପରେ ମାଧ୍ୟମିକ ଜ୍ୟାମିତି ଆରମ୍ଭ କରିବା। ବୀଜଗଣିତ ପାଇଁ ଆମର ବୀଜଗଣିତରେ ପିଲେ ଆଠଟା ପାଠ ଅଛି। କ'ଣ କ'ଣ ପାଠ? ଫାର୍ଷ୍ଟ ପାଠ ହେଲା ଆମର ସେଟ୍ ପ୍ରକ୍ରିୟା, ସେଟ୍ ପ୍ରକ୍ରିୟା ଓ ହେଲା ସେଟ୍ ପ୍ରକ୍ରିୟା ଅଛି। 2 ନମ୍ବର ହେଲା ବାସ୍ତବ ସଂଖ୍ୟା, 3 ନମ୍ବର ହେଲା ବୀଜଗଣିତିକ ପରିପ୍ରକାଶ ଓ ଅଭେଦ, 4 ନମ୍ବର ବୀଜଗଣିତିକ ସମୀକରଣ, 5 ନମ୍ବର ସ୍ଥାନାଙ୍କ ଜ୍ୟାମିତି, 6 ନମ୍ବର ହେଲା ଅନୁପାତ ସମାନୁପାତ, 7 ନମ୍ବର ପରିସଂଖ୍ୟାନ, 8 ନମ୍ବର ସମ୍ଭାବ୍ୟତା। ତୁମର SA1 ଏକ୍ଜାମରେ ଅଲରେଡ଼ି ଆମର ଚାରିଟା ପାଠ ତମେ ପଢ଼ିଯାଇଛି, 1, 2, 3, 4, set and set, ବାସ୍ତବ ସଂଖ୍ୟା, ବୀଜଗଣିତ ପରିପ୍ରକାଶ ଓ ଅଭେଦ, ବୀଜଗଣିତ ସମୀକରଣ, ଏଇ ଚାରିଟା ଆମର ପଢ଼ିଯାଇଛି। ତମେ ଅଲରେଡ଼ି ପଢ଼ିଥିବ। ଏବେ ମଧ୍ୟ ପଢ଼ିଲେ ତୁମକୁ କିଛି ଲାଭ ନାହିଁ, ତମେ ନେକ୍ସଟ ଇୟର୍ ପଢ଼ା ହେବ ସେଇଟା ଆମର। ଆମେ SA2 exam ପାଇଁ ଚାରିଟା ପାଠ ଅଛି: ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ସମାନୁପାତ, ପରିସଂଖ୍ୟାନ, ସମ୍ଭାବ୍ୟତା। କ'ଣ ଆମର? ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ସମାନୁପାତ, ଆଉ କ'ଣ ଆମର? ପରିସଂଖ୍ୟାନ, ସମ୍ଭାବ୍ୟତା। ଠିକ୍ ଅଛି। ଆମେ ଦେଖ, ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିବା ଆମେ କ'ଣ? ଆମେ ଏଇଟାକୁ ଛାଡ଼ିଦେଲେ, ଏଇଟା ଆମେ କଭର୍ କରିବା ନେକ୍ସଟ। ମାନେ ସେଟ୍ ପ୍ରକ୍ରିୟା ମିନ୍ସ ଆମର ତମେ ପଢ଼ିଥିବ ସମସ୍ତେ, ମାନେ ଗୋଟେ ଏ ସେଟ୍ ଦେଇଥିବ, ବି ସେଟ୍ ଦେଇଥିବ, ଏ ୟୁନିୟନ୍ ବି କେତେ ହେବ, ଏ ଇଣ୍ଟରସେକ୍ସନ୍ ବି କେତେ ହେବ, ଡି ମର୍ଗାନ ଲ, ଆଉ ବିଭିନ୍ନ ବିଭିନ୍ନ କୋଶ୍ଚିନ୍ ଆମର କରାହେଉଥିଲା ସେଟ୍ରେ। ବାସ୍ତବ ସଂଖ୍ୟାରେ ଆମର ତ କହିବ ଗୋଟେ ବାସ୍ତବ ସଂଖ୍ୟା, ଆଉ ଗୋଟେ ଅବାସ୍ତବ ସଂଖ୍ୟା, ସଂଖ୍ୟା ବିଷୟରେ ଆମେ ପଢ଼ିବା। ସେମିତି ଆମର ବୀଜଗଣିତ ପରିପ୍ରକାଶ ଏଠି ମାନେ କେମିତି ଗୋଟେ ବୀଜଗଣିତ ପରିପ୍ରକାଶ ଓ ଅଭେଦ, ବୁଝିପାରିଲ? କେମିତି ଆମେ କୋଶ୍ଚିନ୍ ଗୁଡ଼ିକ କରିବା, ବୀଜଗଣିତ କୋଶ୍ଚିନ୍ ଗୁଡ଼ିକୁ, ସେଇଟା ମଧ୍ୟ କରାହେଇଥିଲା, ଅଛି ବହିରେ। 4 ନମ୍ବର ବୀଜଗଣିତ ସମୀକରଣ। ସମୀକରଣ ମାନେ ଗୋଟେ ସମୀକରଣ, ଏକ ସମୀକରଣ, ଦ୍ୱିଘାତ ସମୀକରଣ, ଏମିତି କୋଶ୍ଚିନ୍ ଆମର ଦିଆହେଇଛି। ତାକୁ କେମିତି ସଲ୍ଭ କରିବ? ମନେକର ଏକାଘାତ ସମୀକରଣ କ'ଣ, ଦ୍ୱିଘାତ ସମୀକରଣ କ'ଣ, ମାନେ ସେଇ ଦୁଇଟା ସମୀକରଣ ଯଦି ମିଶାଇବା କ'ଣ ହେବ, ହେଲା, ଆଉ ଫେଡ଼ିଲେ କ'ଣ ହେବ, ଗୁଣିଲେ କ'ଣ ହେବ, ସେମାନେ ଯଦି ହରିବା କ'ଣ ହେବ, ଏଗୁଡ଼ିକ ସବୁ ଆମେ ପଢ଼ିବା କ'ଣ ଆମର ବୀଜଗଣିତ ସମୀକରଣରେ। ଆଉ 5, 6, 7, 8, 5 ନମ୍ବର ହେଲା ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି କ'ଣ କରିବା? ଆମର ଗୋଟେ ମାନେ ପଏଣ୍ଟ ଦେଇଥିବ, ପଏଣ୍ଟର ସବୁବେଳେ ପଏଣ୍ଟ ଆମର ସ୍ଥାନାଙ୍କ ଜ୍ୟାମିତି ଆମେ 2D ପଢ଼ିବା। 2Dରେ ଆମେ କ'ଣ ଆମର ଗୋଟେ ପଏଣ୍ଟ ଆମର ଦୁଇଟା ସ୍ଥାନାଙ୍କ ରହୁଛି। ଗୋଟେ ସମତଳ ଉପରେ ଗୋଟେ ପଏଣ୍ଟ ନେବା, ଗୋଟେ ପଏଣ୍ଟ ଆମର ଦୁଇଟା ସ୍ଥାନାଙ୍କ ରହୁଛି, ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ। ତମେ ସମସ୍ତେ ଜାଣିଥିବ ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ, ଆଉ ଗୋଟେ ପଏଣ୍ଟ ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ, ସେମାନେ ଭିତରେ ଲାଇନ୍ କେମିତି ହେବ, ସେମାନେ ଭିତରେ ଗ୍ରାଫ କେମିତି ହେବ, ଆମେ ଗ୍ରାଫ୍ ବିଷୟ କେମିତି ପଢ଼ିବା ଆମେ ସ୍ଥାନ ଜ୍ୟାମିତି ଏଇଠି ଅଛି, ଏଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ, ନାଇନ୍ଥ ପିଲା ପାଇଁ ଭେରି ଇମ୍ପୋର୍ଟାଣ୍ଟ, କାରଣ ସ୍ଥାନ ଜ୍ୟାମିତିଟା ଟେନ୍ଥରେ ମଧ୍ୟ ଅଛି। ଏଇଟା ଆମ ଇଣ୍ଟ୍ରୋଡକ୍ସନ୍ ପଢ଼ିବା, କେମିତି ଗ୍ରାଫ୍ କରିବ, ଦୁଇଟା ପଏଣ୍ଟକୁ ନେଇକି ଚାରି ତିନିଟା ପଏଣ୍ଟକୁ ନେଇକି କେମିତି ଗ୍ରାଫ୍ କରିବ ଆମେ ପଢ଼ିବା। ତା ସହିତ ଆର ବହୁତ ଆଉ ଭିତରକୁ ଆମେ ଯିବା ଟେନ୍ଥ କ୍ଲାସ୍ରେ। ଟେନ୍ଥ କ୍ଲାସ୍ ଅଲରେଡ଼ି ସ୍ଥାନ ଜ୍ୟାମିତି ମୁଁ ସରାଇ ଦେଇଛି, ତୁମେ ଯେତେବେଳେ ପଢ଼ିବ ସେତେବେଳେ ଦେଖିପାରିବ। ଠିକ୍ ଅଛି। ଅନୁପାତ ସମାନୁପାତ ମିନ୍ସ ଦୁଇଟା ପଏଣ୍ଟ ଦେଇଥିବ, ମନେକର 1:2 ଅନୁପାତ 2:4, ଏମିତି ମନେକର 5:6 ଆମର ଏମିତି ଦେଇଛି। ଏ କ'ଣ ଆମର ଅନୁପାତ ସମାନୁପାତ ଏମିତି ଏଇଭଳିଆ କୋଶ୍ଚିନ୍ ଆମେ ସଲ୍ଭ କରିବା। ମନେ କହିଦେବ ଗୋଟେ ଜଣଙ୍କର ହାଇଟ୍ 5 ଫୁଟ ଆଉ ଜଣଙ୍କର ହାଇଟ୍ 2 ଫୁଟ, ଏମାନଙ୍କ ଭିତରେ ଅନୁପାତ କେତେ ହେବ ନା ନାଇଁ? ଅନୁପାତ ସମାନୁପାତ ଆମେ ପଢ଼ିବା କେଉଁଟା ଆମର ନାଇନ୍ଥ କ୍ଲାସ୍ରେ ପଢ଼ିବା। ଆଉ ଗୋଟେ କ'ଣ ଆମର ପରିସଂଖ୍ୟାନ, ପରିସଂଖ୍ୟାନ ପିଲେ ପଢ଼ିବ ତୁମେ, ହେଲା। ପରିସଂଖ୍ୟାନ ସବୁଠୁ ଆମର ପରିସଂଖ୍ୟାନ ସବୁଠୁ ସହଜ ପାଠ ଆମ ପରିସଂଖ୍ୟାନ କ'ଣ ଆମେ ପଢ଼ିବ। ଯଦି ଆମର ଆମେ ମଧ୍ୟମା ମାଧ୍ୟମାନ ଆଉ ଗରିଷ୍ଠକତା ଆମେ ପଢ଼ିବା କେଉଁଥିରେ? ଟେନ୍ଥରେ। ନାଇନ୍ଥରେ ଆମେ ପରିସଂଖ୍ୟାନ କ'ଣ ପଢ଼ିବା? ପରିସଂଖ୍ୟାନ କ'ଣ ଜାଣିବା? ପ୍ରଥମେ କୋଶ୍ଚିନ୍ ଜାଣିବା, ତାପରେ ସେମାନଙ୍କର ମନେକର ଆଭରେଜ୍ ମିନ୍ସ ହାରାହାରି ନମ୍ବର କେତେ ହେବ। ମନେକର 10 ଜଣ ପିଲା ଅଛନ୍ତି, ତାଙ୍କର ହାଇଟ୍ ମନେକର କାହାର ଡିଫରେଣ୍ଟ ଡିଫରେଣ୍ଟ, କାହାର 5 ଫୁଟ, କାହାର 2 ଫୁଟ, କାହାର 4 ଫୁଟ, କାହାର 5 ଫୁଟ 5 ଇଞ୍ଚ ଏମିତି ଅଛି। ମୁଁ ସେମାନଙ୍କ ହାରାହାରି କେତେ ହେବ, ଆଭରେଜ୍ କେତେ ହେବ, ସେଗୁଡ଼ିକୁ ଆମେ ପଢ଼ିବା କେଉଁଟା ଆମର ପରିସଂଖ୍ୟାନରେ। ଆଉ ମାଧ୍ୟମ ମନେକର 10ଟା ଲୋକ ଠିଆ ହେଇଛନ୍ତି, ସେମାନଙ୍କ ମଧ୍ୟମା କେତେ ହେବ, ମାନେ ମଝି ସଂଖ୍ୟାଟା କେତେ ହେବ ଆମେ ବାହାର କରିବା କେଉଁଟା ଆମର ପରିସଂଖ୍ୟାନରେ। ଆଉ ସମ୍ଭାବ୍ୟତା ଆମେ ପଢ଼ିବା। ଯଦି ଆମେ ଗୋଟେ ଲୁଡ଼ୁ ଧରିବା, ଲୁଡ଼ୁ ଗଡ଼େଇ ଦେବା, ଲୁଡ଼ୁ କେତେ ଅଛି? 1 2 3 4 5 6 ଆମର ସାଇଡ଼୍ ଅଛି, ସାଇଡ଼୍ରେ ଆମର 1 2 3 4 5 6 ସବୁ ଗୋଟେ ଆମର ବିନ୍ଦୁ ଦିଆହେଇଛି। ଯଦି ଆମ ଲୁଡ଼ୁକୁ ଯଦି ଲୁଡ଼ୁ ଆମେ ଗଡ଼େଇ ଦେବା, କ'ଣ ଦେବା? ଯଦି ଆମେ ଲୁଡ଼ୁ ଗଡ଼େଇ ଦେବା, ଲୁଡ଼ୁ ଗଡ଼େଇଲା ପରେ କ'ଣ ଆମର ଆସିବ? 1 2 3 4 ଆସିବ। ସମ୍ଭାବ କେତେ ମାନେ ସମ୍ଭାବନା କେତେ, 1 ଆସିବାର ସମ୍ଭାବନା କେତେ, କେତେ ଚାନ୍ସ, କେତେ ପସିବିଲିଟି ଆମେ ପଢ଼ିବା ସମ୍ଭାବ୍ୟତାରେ, ହେଲା। ସମ୍ଭାବ୍ୟତା ଇଂଲିଶ କହୁଛୁ କ'ଣ ଆମର କେତେ ସମ୍ଭାବ୍ୟତାକୁ କହୁଛି ଆମର କ'ଣ ପ୍ରୋବାବିଲିଟି, କ'ଣ ଆମର କେତେ ପ୍ରୋବାବିଲିଟି ହେବ ସେଇଟା ଆମେ ପଢ଼ିବା ସମ୍ଭାବ୍ୟତାରେ। ଆଉ ଯଦି ଗୋଟେ କଏନ୍ ଅଛି, କଏନ୍ଟା ମୁଁ ଯଦି ଟସ୍ କଲି, ହେଡ଼୍ ଫୁଟିବ, ଟେଲ୍ ଫୁଟିବ। ଯଦି ମୁଁ ଗୋଟେ ଲୁଡ଼ୁଟାକୁ ଯଦି କଏନ୍ଟା ମୁଁ ଦୁଇଥର ଫୁଟେଇବି, ତିନିଥର ଫୁଟେଇବି, ଫୁଟେଇବି ମିନ୍ସ କ'ଣ ଟସ୍ କରିବି। ଯଦି ମୁଁ ଲୁଡ଼ୁକୁ ଗଡ଼େଇବି, ଦୁଇଥର ଗଡ଼େଇବି, ତିନିଥର ଗଡ଼େଇବି, ଚାରିଥର ଗଡ଼େଇବି, କ'ଣ କ'ଣ ହେବ ସବୁ ଆମେ ପଢ଼ିବା। ତିନିଥର ଗଡ଼େଇଲେ ଯାଇ ଆମର ଅଛି, ଦୁଇଥର ଗଡ଼େଇଲେ ଯାଇ ଅଛି ଆମର, ହେଲା ନାଇଁ? ମନେକର ମୁଁ ଲୁଡ଼ୁକୁ ତିନିଥର ଗଡ଼େଇବି, ତାର ଫଳାଫଳ କେତେ ଆସିବାର ସମ୍ଭାବନା ଅଛି, ହେଲା। ଏଗୁଡ଼ିକ ସବୁ ଆମେ ଦେଖିବା କ'ଣ ଆମର ସମ୍ଭାବ୍ୟତାରେ। ହେଲେ ଆମେ ଷ୍ଟାର୍ଟ ଆମେ କ'ଣ କରିବା, ଆମେ ଟିକେ ସହଜ ଆରମ୍ଭ କରିବା, ତାପରେ ଟିକେ କଷ୍ଟ ଆଡ଼କୁ ଯିବା। ତୁମେ ଡାଇରେକ୍ଟ ତୁମକୁ କଷ୍ଟ ପଡ଼ିଲେ ତୁମେ ହେଇଯିବ। ପ୍ରଥମେ ଆମେ ଆରମ୍ଭ କରିବା ଅନୁପାତ ସମାନୁପାତ। କ'ଣ ଆରମ୍ଭ କରିବା? ଅନୁପାତ ସମାନୁପାତ ଆରମ୍ଭ କରିବା। ମାନେ ନେକ୍ସଟ କାଲିଠୁ ଆମେ କ'ଣ କରିବା? ଆମେ ଅନୁପାତ ସମାନୁପାତ ଫାର୍ଷ୍ଟ କ୍ଲାସ୍ ହେବ ଅନୁପାତ ସମାନୁପାତ। ତାପରେ ଆମେ ଏଇଟା ବୁଝିଗଲେ, ଏଇଟା ସହଜ ଅଛି, ଅନୁପାତ ସମାନୁପାତ ସରେଇଦେବା। ତାପରେ ଆମେ ଲାଇନ୍ ୱାଇଜ୍ ଯିବା। ତାପରେ ଯିବା ଆମେ କ'ଣ ସ୍ଥାନାଙ୍କ ଜ୍ୟାମିତି 2 ନମ୍ବର, 3 ନମ୍ବର ହେଲା ପରିସଂଖ୍ୟାନ, 4 ନମ୍ବର ହେଲା ସମ୍ଭାବ୍ୟତା। ଏମିତି ଆମେ ପଢ଼ିବା 1 2 3 4। ଠିକ୍ ଅଛି। First class means from tomorrow ଅନୁପାତ ସମାନୁପାତ କ୍ଲାସ୍ ଆମର ଷ୍ଟାର୍ଟ କରିବା। ଠିକ୍ ଅଛି। ପଢ଼ାପଢ଼ି କର ଆଉ କାଲିଠୁ କ୍ଲାସ୍ରେ ଜଏନ୍ ହେଇଯାଅ, ହେଲା। କ୍ଲାସ୍ ଆମର ରେଗୁଲାରଲି ବେସ୍ରେ ହେବ, ମାନେ ଅନୁଶୀଳନୀ ଆମର ସରିବ। ଠିକ୍ ଅଛି। ପଢ଼ାପଢ଼ି କର ସେ ପର୍ଯ୍ୟନ୍ତ। ଧନ୍ୟବାଦ।